ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ, ମମତାଙ୍କ ବକ୍ତବ୍ୟକୁ ନେଇ ମହାଭାରତ। କେନ୍ଦ୍ର ଓ ପଶ୍ଚିମବଙ୍ଗ ବିବାଦ ନୂଆ ନୁହେଁ, ହେଲେ ଏଥର ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ଉଲ୍ଲଂଘନ, ଶେଷ ମୁହୂର୍ତ୍ତରେ ଭେନ୍ୟୁ ପରିବର୍ତ୍ତନକୁ ନେଇ ରାଜନୈତିକ ବିବାଦ ବଢ଼ିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ପଠାଇ ରିପୋର୍ଟ ମାଗିଛନ୍ତି। କାହିଁକି ଶେଷ ମୁହୂର୍ତ୍ତରେ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ବଦଳାଗଲା? ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କାହିଁକି ମୁଖ୍ୟମନ୍ତ୍ରୀ କି ରାଜ୍ୟର କୌଣସି ମନ୍ତ୍ରୀ ଉପସ୍ଥିତ ନଥିଲେ? ତୁରନ୍ତ ଏହାର ରିପୋର୍ଟ ଦେବାକୁ କହିଛି ଗୃହ ମନ୍ତ୍ରାଳୟ। ସମାନ ପ୍ରସଙ୍ଗକୁ ନେଇ ସମ୍ମିଳନୀରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ରାଷ୍ଟ୍ରପତି। ଜବାବରେ ରାଷ୍ଟ୍ରପତିଙ୍କ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ନିଆଁରେ ଘିଅ ଢାଳିଛନ୍ତି ମମତା ବାନାର୍ଜୀ। ଏହା ରାଷ୍ଟ୍ରପତିଙ୍କ ନୁହେଁ, ସମ୍ବିଧାନର ଅପମାନ କହି ଟିଏମସି ଉପରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ।
ये राष्ट्रपति जी के अपमान के साथ साथ देश के संविधान का भी अपमान है, देश के संविधान के स्पिरिट का भी अपमान है, लोकतंत्र की महान परंपरा का भी अपमान है।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ରାଷ୍ଟ୍ରପତିଙ୍କୁ ସମ୍ମାନ ପ୍ରସଙ୍ଗ, କଂଗ୍ରେସ ବିଜେପି ମୁହାଁମୁହିଁ। ପଡ଼ୋଶୀ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ ପ୍ରସଙ୍ଗକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଉପସଭାପତି ଯତୀନ ମହାନ୍ତି ତୃଣମୂଳ କଂଗ୍ରେସ ସରକାର ଉପରେ ବର୍ଷିଛନ୍ତି। ଆହୁରି ପାଦେ ଆଗେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତାଙ୍କ ସାଧାରଣ ଜ୍ଞାନ ନଥିବା ମହିଳା କହି ସମାଲୋଚନା କରିଛନ୍ତି। ଏହି ବିବାଦର ଭିତରକୁ ଡେଇଁ ପଡ଼ିଛି କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କଟାକ୍ଷ କରି କହିଛନ୍ତି, ରାଷ୍ଟ୍ରପତି କୌଣସି ପାର୍ଟିର ଏଜେଣ୍ଡା ଭିତରେ ନ ଯାଆନ୍ତୁ, ସେ ସମସ୍ତଙ୍କର। ସେ ଆଧାରରେ ଗସ୍ତ କଲେ ସମସ୍ତେ ସମ୍ମାନ ଦେବେ।
ଆଜି ଆମର ରାଷ୍ଟ୍ରପତି ଆଦିବାସୀ ଝିଅ, ତାକୁ ସମ୍ମାନ ଦେବା ବଦଳରେ ଅସମ୍ମାନିତ କରିବା ଇଏ କେବେ ଶୋଭା ପାଏ ନାହିଁ। ଜଣେ ମହିଳାଙ୍କୁ ସମ୍ମାନ ଦେବା ପ୍ରଦର୍ଶନ କରିବାରେ ସାଧାରଣ ମଧ୍ୟ ଜ୍ଞାନ ନଥିବା ଜଣେ ଗୋଟେ ରାଜ୍ୟର ମୁଖିଆ ହିସାବରେ ଯେଭଳି ଭାବରେ ଆଜି ସାରା ବିଶ୍ୱକୁ ଆଜି ନିନ୍ଦିତ କରାଇବାରେ ଭୂମିକା ନେଇଛନ୍ତି, ତାଙ୍କୁ ସମସ୍ତେ ସର୍ବାନ୍ତକରଣରେ ନିନ୍ଦା କରିବା ଉଚିତ।
ରାଷ୍ଟ୍ରପତିକି ସମ୍ମାନ ଦେବା ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ରାଷ୍ଟ୍ରପତି କୌଣସି ବ୍ୟକ୍ତି ବା କୌଣସି ଦଳର ନୁହନ୍ତୁ, ସେ ସମସ୍ତଙ୍କର, ଏ ଦେଶର। ତେଣୁ ସେ ଗୋଟେ ପାର୍ଟିର ଯଦି ସେ ଗୋଟେ ଏଜେଣ୍ଡାର ଭିତରେ ନ ଯାଆନ୍ତୁ, ସେ ସମସ୍ତଙ୍କୁ ତାଙ୍କୁ ସମ୍ମାନ ଦେବେ।
ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ଅପମାନ କରାଯାଇଛି କହି ତମ୍ବି ତୋଫାନ କରୁଛି ବିଜେପି, କିନ୍ତୁ ତୃଣମୂଳ କଂଗ୍ରେସ ଅଭିଯୋଗକୁ ଅସ୍ୱୀକାର କରୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।